Hello, welcome to Prakash Education again. ଆଉ ଗୋଟିଏ ଦିନ ରହିଲା ଇଂଲିଶ ପରୀକ୍ଷା, ତେଣୁ ପ୍ରିପୋଜିସନ୍ ମୁଁ ଆଜି ଟୋଟାଲ୍ ଶେଷ କରିବି ଏବଂ ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ଅତି ଉପାଦେୟ ଏବଂ ତାକୁ ଭିଡ଼ିଓ ମାଧ୍ୟମରେ ତାକୁ ଦେଖିନେବ, ପରୀକ୍ଷାରେ ନିଶ୍ଚିତ ଆସିବ। ମୁଁ ଯୋଡ଼ିଏ ଭିଡ଼ିଓ କରିସାରିଛି ଏବଂ ଏହା ହେଉଛି ତୃତୀୟ ଏବଂ ଶେଷ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନେବ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଯାହା ଯାହା କରିଛି ଭିଡ଼ିଓ ସବୁ ତାକୁ ଦେଖିବ ଏବଂ ବହି ପଢ଼ିବ। ବହି ପ୍ରୋଜ୍, ପୋଏଟ୍ରି ରହିଛି, ତାକୁ ପଢ଼ାପଢ଼ି କରିବ ଏବଂ ସର୍ଟ କୋଶ୍ଚିନ୍ ନିଶ୍ଚିତ ଭାବରେ ତାକୁ କରିକି ଆସିବ। ଲଙ୍ଗ୍ କୋଶ୍ଚିନ୍ କଥା ଚିନ୍ତା କରିବ, କେମିତି ଏସେ ଲେଖିବି, କ'ଣ କରିବି, ସେସବୁ ତ ନିଶ୍ଚିତ ଭାବରେ ଆଗରୁ ହେଇଥିବ। ଏବେ ମୁଁ ପ୍ରିପୋଜିସନ୍ ତକ ସାରିଦେବି। ତେଣୁ ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ ପ୍ରିପୋଜିସନ୍ ମୁଁ ଯାହା ଯାହା କହିବି, ସେସବୁ ଜିନିଷ ଗୁଡ଼ାକ ତାକୁ ମନେ ରଖିବ। ମନେକର on fire, on fire, on foot, ଏସବୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ାକ ହେଉଛି fixed. On foot, on fire, the house is on fire, ନିଆଁ ଲାଗିଯାଇଛି, ଅନ୍ ଫାୟାର, ଇନ୍ ଫାୟାର ନୁହଁ, ଅନ୍ ଫାୟାର। ସେଇଭଳି on foot, I go to school on foot, ଅର୍ଥାତ୍ ମୁଁ ପାଦରେ ଚାଲିକି ଯାଏ। ଅନ୍ ବାଇସାଇକେଲ ମନେ ରଖିଥା। ଅନ୍ ମୋଟର ସାଇକେଲ, ବାଇକ୍, ବାଇକ୍ରେ ଗଲା ମାନେ ଅନ୍ ହେବ। ଏବଂ ଅନ୍ ହର୍ସ ବ୍ୟାକ୍, ଅର୍ଥାତ୍ ଘୋଡ଼ା ପିଠିରେ ବସିକି ମଧ୍ୟ ଯାଉଛି ଯେଉଁ, ସେଠି ଅନ୍ ହର୍ସ ବ୍ୟାକ୍ ହେବ। ତେଣୁ ଇଏ ହେଲା ଅନ୍ ଫାୟାର ଏବଂ ଅନ୍ ଫୁଟ୍। ତା ସାଙ୍ଗରେ ମୁଁ ଅନ୍ୟାନ୍ୟ ଜିନିଷ ଯେଉଁ କହିଲି, ତାକୁ ମନେ ରଖିବ। ଏଠି ଆଉ ଗୋଟିଏ ଲେଖୁଛି ମୁଁ, by surprise. By surprise, by surprise କ'ଣ ନା, ମନେକର ଜଣେ ନିଷ୍ପତ୍ତି ନେଲା, ସେ ନିଷ୍ପତ୍ତି ମୋତେ ସରପ୍ରାଇଜ୍ କଲା, ମୋତେ ଆଶ୍ଚର୍ଯ୍ୟ କଲା। ତେଣୁ ସେଠି ଆମେ କହିପାରିବା ଯେ his decision took me by surprise. His decision, ତେଣୁ ସେ ଯେଉଁ ଡିସିସନ୍ ନେଲା ବା ନିଷ୍ପତ୍ତି ନେଲା, ଟୁକ୍ ମି ବାଇ ସରପ୍ରାଇଜ୍। ସେଇଠି ମନେ ରଖିବ ବାଇ ସରପ୍ରାଇଜ୍। ଏବଂ ଆଉ ଗୋଟିଏ ଜିନିଷ ମୁଁ କହୁଛି, ଅନ୍ ସେଲ୍ ଗୋଟିଏ, ଏଇଟା important, on sale, for sale. ଆମେ ଯେତେବେଳେ ଦୋକାନକୁ ଯାଏ, ବଡ଼ ବଡ଼ ମଲ୍କୁ ଯାଏ, ସେତେବେଳେ ସେଠି ଲେଖା ହେଇଥିବ ଅନ୍ ସେଲ୍। ଅନ୍ ସେଲ୍ କ'ଣ? କେତେବେଳେ ଅନ୍ ସେଲ୍ ହୁଏ ନା, ଯେତେବେଳେ ଡିସକାଉଣ୍ଟ ଦିଆହେଉଥିବ, 20%, 50%, 10%, ଏସବୁ ଡିସକାଉଣ୍ଟ ଦିଆହେଇଥିବ, ସେତିକିବେଳେ ଲେଖା ହେଇଥିବ ଅନ୍ ସେଲ୍। କିନ୍ତୁ ଫର୍ ସେଲ୍ ହେଲା ଜେନେରାଲ କଥା, ଅର୍ଥାତ୍ ଏଇ ଜିନିଷ ଗୁଡ଼ିକ ବିକ୍ରି ହେବା ପାଇଁ ଥୁଆ ହେଇଛି, ଫର୍ ସେଲ୍। କିନ୍ତୁ ଏଥିରେ ଡିସକାଉଣ୍ଟ କଥା କିଛି ମେନସନ୍ କରାଯାଉ ନାହିଁ। ଯେତେବେଳେ ଡିସକାଉଣ୍ଟ ହେବ, ସେତେବେଳେ ଅନ୍ ସେଲ୍, ବାକିରେ ଫର୍ ସେଲ୍। ତେଣୁ ଯାହା ସେଣ୍ଟେନ୍ସରେ ଦେଇଥିବ, ସେଇ ଅନୁସାରେ ଆମକୁ ଚିନ୍ତା କରିକି ଅନ୍ ସେଲ୍ କରିବା ନା ଫର୍ ସେଲ୍ କରିବା। ତେଣୁ ଏଇଭଳି ଆହୁରି ଗୋଟିଏ ଅଛି, ମନେକର they are on a visit, they are on a visit to Konark. They are on a visit to Konark. ତେଣୁ ଏଇଟା ମନେ ରଖିବ, they are on a visit, on a visit, they are on a visit to Konark. ସେଇଭଳି ଅନ୍ ଲିଭ୍ ହେବ, on leave, on leave, on leave ଗୋଟେ କ'ଣ ଆମେ ବାକ୍ୟ କହିବା? ହଁ, they are on leave now, ବର୍ତ୍ତମାନ ସେମାନେ ଛୁଟିରେ ଅଛନ୍ତି। LEAVE, on leave। ଯେଉଁମାନେ ଛୁଟିରେ ଥାଆନ୍ତି, ସେତେବେଳେ ଅନ୍ ଲିଭ୍ ସେ ଅଛି। ଆଉ ଯଦି ଛୁଟି ବାହାରୁ ମାନେ ପଳେଇ ଆସିଲା, କାର୍ଯ୍ୟ କ୍ଷେତ୍ରରେ ଯୋଗ ଦେଲା, ସେଇଟା ହେଲା କ'ଣ? ଅଫ୍ ହେଇଗଲା, ଅନ୍ର ଅଫ୍, OFF ହେଇଗଲା। ତେଣୁ ଏଇସବୁ ବା ଯେତେବେଳେ ଅଫ୍ ଡ୍ୟୁଟି, ଡ୍ୟୁଟିରୁ ଯେତେବେଳେ ବାହାରିଗଲା, ସେତେବେଳେ ଆମେ ଅଫ୍ ଡ୍ୟୁଟି କହୁଛେ, OFF କହୁଛେ। ସେଇଠି ମନେ ରଖିବାକୁ ପଡ଼ିବ। ସେଇଭଳିଆ ସେଣ୍ଟେନ୍ସ ଦେଇଥିବ, ଆମେ ଜାଣିପାରିବା ଯେ ନାଇଁ, ତା'ର ଡ୍ୟୁଟିରୁ ସେ ବାହାରି ଯାଇଛି, ଅର୍ଥାତ୍ କାମ କରୁନି, ତାହେଲେ ଅଫ୍ ଡ୍ୟୁଟି। ଆଉ ଯଦି ସେ ଡ୍ୟୁଟିରେ ଅଛି, ତାହେଲେ ଅନ୍ ଡ୍ୟୁଟି। ଏସବୁ କଥା ଆମକୁ ଦେଖିବାକୁ ପଡ଼ିବ। ତେଣୁ ଇଏ ଗଲା ଅନ୍ ଲିଭ୍। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, Knock on, KNOCK, knock on ଗୋଟେ ଅଛି, KNOCK at ଗୋଟେ ଅଛି। ନକ୍ ଅନ୍ ଗୋଟେ ଅଛି, ନକ୍ ଆଟ୍ ଗୋଟେ ଅଛି। ତାକୁ ବାକ୍ୟକୁ ଦେଖ ଯେ ନକ୍ ଅନ୍ ମୁଁ କେଉଁଠି କରୁଛି, ନକ୍ ଆଟ୍ କେଉଁଠି କରୁଛି। He knocked at the door. He knocked at the door. ମନେ ରଖୁଥା, ଆଟ୍ the door. ତେଣୁ he knocked at the door, ଯେତେବେଳେ ନକ୍ଟା ଭର୍ବ ରୂପେ ବ୍ୟବହାର ହେଲା, ସେତେବେଳେ ଆମେ ଆଟ୍ କଲେ। କିନ୍ତୁ ନକ୍ଟା ଯେତେବେଳେ ନାଉନ୍ ରୂପେ ବ୍ୟବହୃତ ହେବ, ସେତେବେଳେ ଆମେ ଅନ୍ କରିବା। ତେଣୁ there was a knock, there was a knock at the door, sorry, there was a knock on the door, on the door. There was a knock on the door. ଏଠି ଦେଖ, ଏ ଏଠି ଲାଗିଲା ଆର୍ଟିକଲ, ଏ ପରେ ଏଇଟା ନାଉନ୍ ନକ୍। ତେଣୁ ନକ୍ ପରେ ଆମେ ଏଠି କ'ଣ କଲେ? ଅନ୍ କଲେ, on. There was a knock on the door, କିନ୍ତୁ he knocked at the door. ତେଣୁ କିଏ ଗଲା? ନକ୍ ଆଟ୍ ଆଉ ନକ୍ ଅନ୍। ତାପରେ ଆସିବ ୱାର୍ନ ଅଫ୍, ୱାର୍ଣ୍ଣିଂ ଯେଉଁ ଦେଉଛେ ଆମେ, warn, WARN, warn against ଗୋଟେ ଅଛି, ୱାର୍ନ ଏଗେନଷ୍ଟ ଗୋଟେ ଅଛି ଏବଂ ୱାର୍ନ ତୁମର ଅଫ୍ ଗୋଟେ ଅଛି, ୱାର୍ନ ଅଫ୍। ଏଇ ଦୁଇଟାକ ଭିତରେ ଫରକ ଆମକୁ ଜାଣିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଆମେ ୱାର୍ନ ଏଗେନଷ୍ଟ କରୁଛେ, ୱାର୍ଣ୍ଣିଂ ଦେବା ବା ସତର୍କ କରେଇଦେବା, ତେଣୁ ଚେତାବନୀ ଦେବା ଯେଉଁଟା କୁହାଯାଏ ୱାର୍ନ ଏଗେନଷ୍ଟ। ଆମେ ଯେତେବେଳେ ୱାର୍ନ ଏଗେନଷ୍ଟ କରୁଛେ, ସେତେବେଳେ ବିପଦଟା ମାନେ କୁହାଯାଉଛି। ବିପଦଟା କ'ଣ, କେଉଁ ବିଷୟରେ ଗୋଟେ କୁହାହେଉଛି। ନଦୀରେ ପହଁରିବାକୁ ମନା କରାହେଉଛି କି ସମୁଦ୍ରକୁ ଯିବାକୁ ମନା କରାହେଉଛି, ସେଇ ଯେଉଁ ବିପଦଟା ପୁରା କୁହା ହେଇଯାଉଛି। ତେଣୁ ସେଇ କ୍ଷେତ୍ରରେ ଆମେ କହିବା warn against. He warned me against swimming in the river ବା he warned me against going there, କାହିଁକିନା ସେଇଠି ବିପଦ ଅଛି। ତାହେଲେ ସେ ବିପଦଟା କ'ଣ ନା ଯିବାଟା ହିଁ ମୋ ପାଇଁ ବିପଦ, ସେଇଟା ଜଣା ପଡ଼ିଯାଉଛି। ତେଣୁ ସେଇଟା ମେନସନ୍ ହେଇଯାଉଛି। ତେଣୁ ମେନସନ୍ ହେଇଗଲେ ସେଠି ଆମେ ଏଗେନଷ୍ଟ ଲଗାଇବା। କିନ୍ତୁ ୱାର୍ନ ଅଫ୍ ମାନେ ଖାଲି warn, he warned me of the danger. ଏଠି ଡେଞ୍ଜରଟା କ'ଣ ତା ବିଷୟରେ କୁହାହେଉଛି, ସେତେବେଳେ ଏଗେନଷ୍ଟ ଲଗାଉଛେ। କିନ୍ତୁ ଖାଲି ଡେଞ୍ଜର ଯେତେବେଳେ କୁହାଯାଉଛି, ସେତେବେଳେ ଅଫ୍ ଲଗାଇବା। ତେଣୁ warned me of the danger, warned me against swimming in the river. ତେଣୁ ଇଏ ଗଲା ୱାର୍ନ ଅଫ୍ ଆଉ ୱାର୍ନ ଏଗେନଷ୍ଟ। ତାପରେ ଆସିବ die of, die from, important. ତେଣୁ ଡାଏ ଅଫ୍ କ'ଣ, ଡାଏ ଫ୍ରମ୍ କ'ଣ? ଡାଏ ଅଫ୍ ମାନେ ଆମେ ଯେତେବେଳେ ଡିଜିଜ୍ରେ ମରିବା ସେତେବେଳେ he died of cholera, he died of corona disease. ଆଉ କେଉଁଠି ନା ହଙ୍ଗର। ଇଏଟା ହେଲା ଫାଷ୍ଟ ଡାଏ ଅଫ୍ ହେଲା ଡିଜିଜ୍ରେ ମଲେ। ଯଦି ଡିଜିଜ୍ ଥିବ, DESEASE, ତେଣୁ ଡିଜିଜ୍ ଥିବ, ହଙ୍ଗର ଥିବ, ଡିଜିଜ୍ ଥିବ ଆଉ ହଙ୍ଗର ଥିବ, ନହେଲେ ଓଲ୍ଡ ଏଜ୍ ଥିବ, ଓଲ୍ଡ ଏଜ୍ ବାର୍ଦ୍ଧକ୍ୟ। ତେଣୁ ବାର୍ଦ୍ଧକ୍ୟରେ ମଲେ, ହଙ୍ଗର ବା ଭୋକରେ ମଲେ, ଡିଜିଜ୍ ବା ରୋଗରେ ମଲେ, ଏ ତିନିଟା ଯାକରେ ଆମେ ଅଫ୍ ଲଗେଇବା। ଏ ତିନିଟା ଯାକରେ ଆମେ କ'ଣ ଲଗେଇବା? ଅଫ୍ ଲଗେଇବା, ଡାଏଡ୍ ଅଫ୍। ତେଣୁ he died of hunger, he died of old age. ମନେ ରଖିଥାଏ, ଏଇ ତିନୋଟି ମନେ ରଖିଦେଲେ ଆମେ ଫ୍ରମ୍ ଲଗେଇବାରେ ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ତେଣୁ ଏ ତିନିଟା ଛଡ଼ା ଆଉ ଯାହା ଥିବ, ଅର୍ଥାତ୍ ରୋଗ ହେଇନଥିବ, ଅନ୍ୟ କୌଣସି କାରଣରୁ ଯଦି ମଲା, ଯଦି ସାପ କାମୁଡ଼ାରେ କି ମଲା, ତେଣୁ he died from snake bite, he died from snake bite. ଏଇଟା କ'ଣ? ଏଇଟା ଗୋଟେ ଦୁର୍ଘଟଣା ହେଇଗଲା। He died from accident. ତେଣୁ ଯେକୌଣସି ଦୁର୍ଘଟଣାରେ ମଲେ ସେଠି ହେଇଯିବ ଡାଏଡ୍ ଫ୍ରମ୍।
କିନ୍ତୁ ଏଇ ତିନୋଟି ଜିନିଷ ମନେ ରଖିବ: ଡିଜିଜ୍ ରୋଗ, ହଙ୍ଗର, ଓଲ୍ଡ ଏଜ୍, ଏ ତିନିଟାରେ ଅଫ୍ ଲାଗିବ। ତେଣୁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତାପରେ ଆମେ କରିବା ଡିଫର ୱିଥ୍ କେଉଁଠି ଏବଂ ଡିଫର ଫ୍ରମ୍ କେଉଁଠି। Differ with, D I F F E R, differ with a person, with a person. ତେଣୁ ଡିଫର ୱିଥ୍ଟା ହେଉଛି ଗୋଟିଏ ପର୍ସନକୁ, ଅର୍ଥାତ୍ I differ with you, ତାହେଲେ ୟୁଟା କ'ଣ? ଗୋଟିଏ ବ୍ୟକ୍ତି। ତେଣୁ କୌଣସି ଯଦି ଏଇ ଡ୍ୟାସ୍ ପରେ ଏଇ ଯେଉଁ ୱିଥ୍ ଯେଉଁ ଡ୍ୟାସ୍ ଦିଆଯାଇଥିବ, ଏଠି କ'ଣ ପ୍ରିପୋଜିସନ୍ ଲଗାଇବ? ଯଦି ୟା ପରେ ବ୍ୟକ୍ତି ଅଛି, ତାହେଲେ ମୁଁ ଏଠି ଡିଫର ଜାଗାରେ ୱିଥ୍ କରିବି। କିନ୍ତୁ ଡିଫର ଫ୍ରମ୍ କରିବି କେଉଁଠି? ଡିଫର ଫ୍ରମ୍ ହେଲା କ'ଣ ନା କୌଣସି ଆଇଡ଼ିଆ, ନେଚର ଯଦି ଡିଫର କଲା, ବା ମୁଁ ଗୋଟେ ଡିଜାଇନ୍ କରିଛି ଆଉ ସିଏ ଗୋଟେ ଡିଜାଇନ୍ କଲା। ଆମେ ସବୁ ବିଭିନ୍ନ ପ୍ରୋଜେକ୍ଟ କରୁଛେ, ଡିଜାଇନ୍ କରୁଛେ। ତେଣୁ ଦେଖିଲା ବେଳକୁ ସେ ଡିଜାଇନ୍ ଆଉ ମୋ ଡିଜାଇନ୍ ଭିତରେ ପାର୍ଥକ୍ୟ ଆସୁଛି। ତାହେଲେ my design differs from his, ତା ଡିଜାଇନ୍ଠୁ ଡିଫର କଲା, ଡିଫର ଫ୍ରମ୍ ମନେ ରଖିଥା। His idea differs from me, ତା ଆଇଡ଼ିଆ ମୋ ଆଇଡ଼ିଆଠୁ ଡିଫର କରୁଛି, ଅର୍ଥାତ୍ ଅଲଗା ହେଉଛି। ତେଣୁ ନେଚର ମଧ୍ୟ ସେମିତି, his nature differs from me, ତେଣୁ ବା ମାଇନ୍ କଲେ ଚଳିବ। ତେଣୁ ଏଠି ମୋ କହିବା କଥା ହେଲା ଯେ ଡିଫର ୱିଥ୍ ହେଲା ଡାଇରେକ୍ଟ ବ୍ୟକ୍ତି, ଆଉ ଡିଫର ଫ୍ରମ୍ ହେଲା ଏନି ଆଇଡ଼ିଆ କି ନେଚର କି କୌଣସି କିଏ ଯାହା କରିଛି, ଡିଜାଇନ୍ କରିଛି କି କ'ଣ କରିଛି, ସେଠି ଯଦି ଡିଫର ଆସିଲା ତାହେଲେ ଆମେ ଫ୍ରମ୍ କରିବା। ତାପରେ ଆମେ ଆସିବା ଆଙ୍ଗ୍ରି ୱିଥ୍ ଗୋଟେ ଅଛି, ଆଙ୍ଗ୍ରି ଆଟ୍ ଗୋଟେ ଅଛି। Angry with, it is a person. ତେଣୁ ଆମେ ଯେତେବେଳେ ରାଗିବା କୌଣସି ବ୍ୟକ୍ତି ଉପରେ, ତେଣୁ ଡ୍ୟାସ୍ ପରେ ଯଦି ବ୍ୟକ୍ତି ଅଛି ତାହେଲେ ୱିଥ୍ ଲାଗିବ, ଆଙ୍ଗ୍ରି ୱିଥ୍। କିନ୍ତୁ ଆଙ୍ଗ୍ରି ଆଟ୍ କେଉଁଠି ହେବ ନା ମୁଁ କହିବି I am angry at his behaviour. ମୁଁ କ'ଣ ବ୍ୟକ୍ତି ଉପରେ ରାଗିଲି? ନାହିଁ, ତା ବିହେଭିଅର୍ ଉପରେ ଲାଗିଲି, ତା ନେଚର୍ ଉପରେ ଲାଗିଲି। ତେଣୁ ସେ କ୍ଷେତ୍ରରେ ମୁଁ ଆଟ୍ ବ୍ୟବହାର କରିବି। ଆଙ୍ଗ୍ରି ୱିଥ୍ ଗଲା, ଆଙ୍ଗ୍ରି ଆଟ୍ ଗଲା। ତାପରେ ଆଉ ଗୋଟିଏ ଜିନିଷ ଅଛି, ମନେକର contented with. Contented with ମାନେ କ'ଣ ନା ସନ୍ତୋଷ, ଯେଉଁ ସନ୍ତୁଷ୍ଟ କୁହାଯାଏ। ମୁଁ ତା ପାଠ ପଢ଼ାରେ ସନ୍ତୋଷ, ମୋର ସନ୍ତୁଷ୍ଟ ମୁଁ ରହିଛି। ତେଣୁ ମନେକର ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ। I am contented with what I have. I am contented with what I have. ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ। ଇଏ ହେଲା କଣ୍ଟେଣ୍ଟେଡ଼ ୱିଥ୍। ତାପରେ ଆସିବ ଟାୟାର୍ଡ଼ ଅଫ୍। କ'ଣ ଆସିବ? ଏଇଠି ସବୁ ମନେ ରଖିବ, ଏଇଟା ଡାଇରେକ୍ଟ, ଏହାର କିଛି ଆଉ ନାହିଁ, ଏଇଟା ଫିକ୍ସড ପ୍ରିପୋଜିସନ୍। ଟାୟାର୍ଡ଼ ଅଫ୍ ଆମେ କହୁଛେ। ତେଣୁ tired of, I am tired of gossiping. ମୁଁ ଗପି ଗପିକି ଟାୟାର୍ଡ଼ ହେଇଗଲିଣି। ତେଣୁ I am tired of gossiping. Tired of ଏଠି କୁହାଯାଏ। ଆଉ ଗୋଟିଏ ଅଛି deficient in. Deficient in ମାନେ ନିଅଣ୍ଟିଆ ହେଇଯିବ, ମାନେ ଯାହାର ଭିଟାମିନ୍ ମନେକର କମିଗଲା, ତାହେଲେ ଆମେ କହିବା he is deficient in vitamin. Deficient in, deficiency ଯେଉଁ କୁହାଯାଏ, ମାନେ ବଡ଼ିରୁ କମିଯିବା। ତେଣୁ ଇଏ ଗଲା ଡେଫିସିଏଣ୍ଟ ଇନ୍। ତାପରେ ଡେଫିସିଏଣ୍ଟ ଇନ୍ ହେଲା, ତାହେଲେ ସଫିସିଏଣ୍ଟ କ'ଣ ହେବ? ସଫିସିଏଣ୍ଟ ଆମେ କହୁନେ it is sufficient for me, I need no more. ମୁଁ ଆଉ ଅଧିକା ଦରକାର କରୁନି, it is sufficient for me. ତେଣୁ ସଫିସିଏଣ୍ଟ ପାଖରେ ଫର୍ ଲାଗିବ। ତାପରେ ଆସିବ, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, କଂଗ୍ରାଚୁଲେଟ୍ ଯେଉଁ କୁହାଯାଇଛି, କଂଗ୍ରାଚୁଲେଟ୍, ଏଠି ଅନ୍ ବସିବ। କଂଗ୍ରାଚୁଲେଟ୍ ଅନ୍, ଯାହାକୁ କଂଗ୍ରାଚୁଲେସନ୍ ଜଣାଉଛ ଭର୍ବକୁ ନେଇକି। ତେଣୁ ଆମେ ଏଠି I congratulated him on his success. ତା ଅନ୍ his success ମନେ ରଖିଥା, କଂଗ୍ରାଚୁଲେଟ୍ ପାଖରେ ଆମେ ଅନ୍ ବ୍ୟବହାର କରିବା।
ଇଏ ଗଲା କଂଗ୍ରାଚୁଲେଟ୍ ଅନ୍। ସେମିତି କନସେନ୍ଟ୍ରେଟ୍ ଅନ୍ ମଧ୍ୟ। କନସେନ୍ଟ୍ରେଟ୍ ଅନ୍, ମୁଁ ଯଦି କହିବି ତୁମମାନଙ୍କୁ ଯେ "Concentrate on your studies", ପାଠପଢ଼ାରେ ଧ୍ୟାନ ଦିଅ, ମନ ଦିଅ, ଏସବୁ କୁହାଯାଉଛି। କନସେନ୍ଟ୍ରେଟ୍ ଅନ୍ ମନେ ରଖିଥା। ତେଣୁ ଡେଫିସିଏଣ୍ଟ ଇନ୍। ତାପରେ ଆସିବା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି reminded, remind about. Remind about ଗୋଟେ, ରିମାଇଣ୍ଡ ଅଫ୍ ଗୋଟେ। Remind of. Most important preposition ଗୁଡ଼ିକ ମୁଁ ଆଜି ଆଲୋଚନା କରୁଛି ଏବଂ ଇଏ ହେଉଛି ଲାଷ୍ଟ, ରିମାଇଣ୍ଡ ଯେଉଁ କୁହାଯାଉଛି, remind, reminded about. He reminded me about the meeting. He reminded about the meeting. କିନ୍ତୁ ରିମାଇଣ୍ଡ ଅଫ୍ ମାନେ କ'ଣ? ଯଦି ଆମେ କୌଣସି ବିଷୟ ମନେ ପକାଇ ଦେଉଛି, ମନେ ପକାଇ ଦେଉଛି କୌଣସି ବିଷୟ। ବିଷୟ ମାନେ କ'ଣ? ମନେକର ମୋ ପିଲାଦିନ କଥା ମୁଁ ଜଣକୁ ମନେ ପକାଇଦେବି, ମୋ ଯୁବକ ଅବସ୍ଥା କଥା ମନେ ପକାଇଦେବି, ତାହେଲେ ସେଥିରେ କ'ଣ କଲା ନା I reminded him of my childhood, of my boyhood, of my youth days. ତେଣୁ ଏଗୁଡ଼ାକରେ ଅଫ୍ ସବୁ ବ୍ୟବହାର କରାଯିବ। ଆଉ ଏବାଉଟ୍ କେଉଁଠି ଲାଗିବ ନା ଜଷ୍ଟ କୌଣସି ଏକ କାର୍ଯ୍ୟକୁ ମନେ ପକାଇଦେବା। I reminded about going to the party. ସେଟା ଗୋଟା କାର୍ଯ୍ୟ। ତେଣୁ ଏଇ ହେଲା ଆଜିର ସମସ୍ତ ପ୍ରିପୋଜିସନ୍ସ ଏବଂ ପ୍ରିପୋଜିସନ୍ ପ୍ରାୟ ମୁଁ ଯାହା ଯାହା କହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ମୁଁ ବାଛି ବାଛି କେଉଁ ଲାଇନ୍ରେ କ'ଣ କେମିତି ମନେ ରଖିବା ଉଚିତ, ତାକୁ ମୁଁ କରେଇଲି। ତେଣୁ ଏଇ ଭିଡ଼ିଓକୁ ଦେଖିନେବ ଏବଂ କାଲି ମୁଁ ଭାବୁଛି ଯେ କିଛି ଲଙ୍ଗ୍ କୋଶ୍ଚିନ୍ସ, ସର୍ଟ କୋଶ୍ଚିନ୍ସ ବା ଯେଉଁ 2.5 ମାର୍କିଆ ହଉ ବା ଲଙ୍ଗ୍ କୋଶ୍ଚିନ୍ ହଉ, ଖାଲି କୋଶ୍ଚିନ୍ ଗୁଡ଼ାକ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିବି ତାକୁ ଏଇ ଭିଡ଼ିଓ ମାଧ୍ୟମରେ କିମ୍ବା ମୋର ଯେଉଁ ରହିଛି ବକ୍ସ ଅଛି, କମେଣ୍ଟ ବକ୍ସ ଅଛି ବା ଆମର ଡେସ୍କ୍ରିପସନ୍ ବକ୍ସ ଅଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଛାଡ଼ିବାକୁ ଚେଷ୍ଟା କରିବି। ଏସେ ମୁଁ କହିଦେଉଛି, ଏସେ ଗୁଡ଼ିକ ନିହାତି ଆର ବର୍ଷର ଯାହା ପଡ଼ିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବ। ଆଉ father, mother, grandfather, grandmother ହେଲା, ହେଡ଼ମାଷ୍ଟର ହେଲା, ମାଇ ଏମ୍ ଇନ୍ ଲାଇଫ୍ ହେଲା, ମୁଁ ଯାହା କହୁଛି ସେଗୁଡ଼ିକ most important. My aim in life ଗୋଟେ, ଆଉ ଗୋଟେ ହେଉଛି ତୁମର ଫେଭରାଇଟ୍ ଟିଚର୍ ହେଲା, ବୁଝିହେଲା, ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ହେଲା, ଏସବୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଆଉ ସିଜିନ୍ ନିହାତି ପକ୍ଷରେ ଯୋଡ଼ିଏ ତିନୋଟି ସିଜିନ୍ ପଡ଼ିଥିବ। ୱିଣ୍ଟର ହେଉ, ସମର ହେଉ, ସ୍ପ୍ରିଙ୍ଗ ହେଉ, ରେନି ସିଜିନ୍ ହେଉ, ଏ ସିଜିନ୍ ଭିତରୁ ଗୋଟିଏ ନିହାତି ପଡ଼ିଥିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।